ବଦଳିବ ବାବା ଆଖଣ୍ଡଳମଣି ପୀଠର ରୂପ। ପୀଠ ଚତୁଃପାର୍ଶ୍ୱର ସମ୍ପ୍ରସାରଣ ସହ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। ଏଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 42 କୋଟି ଟଙ୍କା। ମାଷ୍ଟର ପ୍ଲାନ୍ ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଏହି କାର୍ଯ୍ୟ କିପରି ହୋଇଛି, ତା ସହିତ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କେତେ ବାଟ ଆଗେଇଛି, ତେବେ ଆରଡ଼ି ଗସ୍ତ କରି ଏହାର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆରଡ଼ି ପୀଠରେ ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଥିଲେ। ପରେ ମାଷ୍ଟର ପ୍ଲାନ୍କୁ ଦେଖିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ। ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ। ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁ ସବୁ ଅଭିଯୋଗ ଅଛି ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
5 ମାସ ଭିତରେ ଆପଣଙ୍କର ଅଞ୍ଚଳକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। 300 କୋଟି ଟଙ୍କାର ପ୍ରକଳ୍ପ। ଏଇଥିରେ ମୁଁ ଭୁଲିଗଲି କହିବାକୁ, ବାବା ଆଖଣ୍ଡଳମଣିଙ୍କର ଦ୍ୱିତୀୟ ଫେଜ୍ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ମିଶିଲେ ଏଇ 5 ମାସ 6 ମାସ ଭିତରେ, ମୁଁ କେବେ ଆସିଥିଲି ସେଇଠୁ ଏ ଭିତରେ ଗ୍ୟାପ୍ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଚାନ୍ଦବାଲିକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ସବୁବେଳେ ଚାନ୍ଦବାଲିର ଯୋଉ ବି ଦରକାର ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଆସିଛନ୍ତି। ନିକଟରେ ଆପଣଙ୍କର ଆଉ ଗୋଟେ ସେତୁ କମ୍ପ୍ଲିଟ କରାଗଲା, କୋଉ ଦ୍ୱାରା 50-60 କିଲୋମିଟର ବୁଲିକି ଯିବାକୁ ପଡିଥିଲା ଧାମରା ଯିବା ପାଇଁ, ପୋର୍ଟ ଯିବା ପାଇଁ। ସେଇଟା କମ କେତେ, ସେଇଟା ବାଂଶରା ବ୍ରିଜ ସେଇଟା ହେଇଛି। ଆଉ ଆପଣଙ୍କର ଯୋଉ ବି ଦରକାର, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି। ଆପଣଙ୍କ ପାଖରେ ଯୋଉ ବି ମୁଁ ଦରଖାସ୍ତ ପାଉଛି, 3-4 ଦିନ 7 ଦିନ ଭିତରେ ଆପଣମାନେ ଟଙ୍କା ପାଇଯିବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କମ କୁହନ୍ତି, କାମ ବେଶୀ କରନ୍ତି। ତାଙ୍କୁ ସବୁବେଳେ କମ କହିବା ଲୋକ, ବେଶୀ କାମ କରିବା ଲୋକ ପସନ୍ଦ। ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇଛି। ଆମେ କାମରେ ବିଶ୍ୱାସ କରୁ, ଭଲ କାମ କରିବା ଆମେ ସମସ୍ତେ ମିଶିକି। ଆପଣମାନେ ଆଉ ଗୋଟେ ଅନୁରୋଧ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗ୍ରାମାଞ୍ଚଳରେ ଥିବା ଗରିବ ଲୋକ, କିଛି କିଛି ଲୋକ ବାହାର ପଡୁଛନ୍ତି, ତାଙ୍କୁ ସାମିଲ କରିବା ପାଇଁ ଖୁବ ଶୀଘ୍ର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଉପରେ ଆପଣମାନଙ୍କୁ ଖୁସି ଖବର ଦେବେ।